Welcome to Crack Government Exam. ଆଜି ଆମେ ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ପଢ଼ିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ଓଡ଼ିଶାର ରିଭର ସିଷ୍ଟମ, ଓଡ଼ିଶା ରିଭର ସିଷ୍ଟମ, ଓଡ଼ିଶାର ଟୁରିଜିମ୍, ଟୁରିଜିମଟା ଯେମିତି ଆପଣଙ୍କର ରହିଲା ସବୁ temples, forts, caves, hill stations, beaches ଆଉ ଯେତେ ସାରା ଟୁରିଷ୍ଟ ପ୍ଲେସ୍ ଗୁଡ଼ା ରହିଲା, ସବୁ ଜିନିଷରେ ଆମେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ସହିତ ଡିସ୍କସନ୍ କରିଛନ୍ତି। ଗୋଟେ ବି କ୍ୱେଶ୍ଚନ୍ ବାହାରୁ ଆସିବନି। ତା ସହିତ ପ୍ଲସ୍ ପାଞ୍ଚଟା ପାର୍ଟ କରିଛନ୍ତି। କ'ଣ ଲାଷ୍ଟ ଯେଉଁ ଯେତିକି ରହିଲା 7 ଇୟର୍ର PYQ, previous year question, ପୁରା ଫାଇଭ୍ ପାର୍ଟସ୍ ଆମେ ଡିସ୍କସନ୍ କରିଛନ୍ତି। ପାଖାପାଖି 250 question, 225 question already discussion କରିଛନ୍ତି। ଆଗକୁ ବି ତାର ଜାରି ରଖିବା ସେ ପାର୍ଟକୁ। ପ୍ଲସ୍ ଆଜି କ'ଣ କରିବା? ଆଜି ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ଉପରେ ଆମେ ଟୋଟାଲ ଡିସ୍କସନ୍ କରିବା MCQ ଥ୍ରୋରେ। ଥରେ ଦେଖନ୍ତୁ, କୌଣସି ପ୍ରକାର ଓଡ଼ିଶାର ପ୍ରୋବ୍ଲେମ୍ ହେବ ନାହିଁ। ଥରେ ଯାଇକି ଯେଉଁ ପ୍ଲେଲିଷ୍ଟ ସବୁ ରହିଛି, ଗୋଟେ ଆରମ୍ଭ ମୁଣ୍ଡରୁ ଦେଖି ଦେଖିଆ ଦେଖି ଦେଖିଆ ଆସନ୍ତୁ। କୌଣସି ପ୍ରକାର ଓଡ଼ିଶାର ବାହାରୁ ୟା ବାହାରୁ କ୍ୱେଶ୍ଚନ୍ ଆସିବନି କି କୌଣସି ବହି ବି ପଢ଼ିବାକୁ ପଡ଼ିବନି। ଚାଲନ୍ତୁ, ଆଜି ଆମେ ଆରମ୍ଭ କରିଦେବା ଆଉ ବିଳମ୍ବ ନ କରି। ଆଉ ଶୁଣନ୍ତୁ, ଗୋଟିଏ ଲାଇକ୍ କରିବେ ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ଆମର ପରିବାରଟିକୁ ନିହାତି ବଢ଼େଇବା, ଏତିକି ମୋର ରିକ୍ୱେଷ୍ଟ। ଚାଲନ୍ତୁ, ପ୍ରଥମ question. The Gajapatis were a medieval Hindu dynasty that ruled over Kalinga from କୋଉ ପିରିୟଡ଼ରୁ ଆମର ଗଜପତି ଯୋଉ ରହିଲେ, ଯୋଉ ହିନ୍ଦୁ ଡାଇନେଷ୍ଟି, ମେଡିଭାଲ ହିନ୍ଦୁ ଡାଇନେଷ୍ଟି, ସେ କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ରୁଲ୍ କରିଥିଲେ ଆମ କଳିଙ୍ଗକୁ ନା 1434ରୁ 1541। ଯୋଉ ଫାଷ୍ଟ ଗଜପତି ଡାଇନେଷ୍ଟି କିଏ ଫାଉଣ୍ଡର ଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କୋଉ ମସିହାରୁ ନା 1434ରୁ 1500, ସରି, 1467 ପର୍ଯ୍ୟନ୍ତ, ବୁଝିଲେ। ତାପରେ ଆସିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ମନେ ରଖିଥିବେ ଜିନିଷ। କୋଉ ମସିହାରୁ ନା ସେଇ 1467ରୁ 1497 ପର୍ଯ୍ୟନ୍ତ। ତାପରେ ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ, ମାନେ ଗଜପତି ଡାଇନେଷ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ କିଏ ଯିଏ ଥାନ୍ତି। ତାପରେ ଆସିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ସେ କୋଉ ମସିହା ରହିଲେ ନା 1497ରୁ 1540, ବୁଝିଲେ। ଆଚ୍ଛା, କପିଳେନ୍ଦ୍ର ଦେବଙ୍କର ଡେଥ୍ କେବେ ହେଲା କହିଲେ? 1497। କପିଳେନ୍ଦ୍ର ଦେବଙ୍କର ଆଉ ଗୋଟେ ନାଁ ଅଛି ଯୋଉଟାକି କ୍ୱେଶ୍ଚନରେ ପଡ଼େ। କ'ଣ ତାଙ୍କ ନାଁ? ଅର୍ ତାଙ୍କୁ କୁହନ୍ତି କ'ଣ ନା କପିଳେନ୍ଦ୍ର କହିଲେ କ'ଣ ଦେଖିବା, କପିଳେନ୍ଦ୍ର ରାଉତରାୟ, ବୁଝିଲେ। ରାଉତରାୟ ମନେ ରଖିଥିବେ ଜିନିଷ, ବୁଝିଲେ। ତ ଏଇ ଟାଇମରେ ଏଇ ଗଜପତି ଡାଇନେଷ୍ଟିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଏଟ ଆସିଥିଲେ। ତାଙ୍କ ନାଁ କ'ଣ? ସାରଳା ଦାସ। ସାରଳା ଦାସ, ସେଥିପାଇଁ ୟାଙ୍କୁ କୁହନ୍ତି ସାରଳା ଦାସର ଯୁଗ। ସାରଳା ଦାସ ଯୋଉ ରହିଲେ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା କେତେଟା ଥିଲା। କ'ଣ କ'ଣ କହିଲେ? ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ, ଆଉ ଗୋଟେ କ'ଣ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ଆଉ ଗୋଟେ କ'ଣ ଚଣ୍ଡୀ ପୁରାଣ। ଏଇ ତିନିଟାକୁ କେବେ ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ପଡ଼େ। ଚଣ୍ଡୀ ପୁରାଣ କମ୍ପ୍ଲିଟ, ବୁଝିଲେ, ଆଇଡ଼ିଆ ପାଇଗଲେ ଗୋଟେ। ତ କ୍ୱେଶ୍ଚନ ପଡ଼େ, ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ ଥିଲେ ନା କଖାରୁଆ ଦେବ। କଖାରୁଆ ଦେବ, ବୁଝିଲେ। କଖାରୁଆ ଦେବଙ୍କୁ ମାରିଥିଲେ କିଏ କହିଲେ? ଗୋବିନ୍ଦ ବିଦ୍ୟାଧର। ବିଦ୍ୟାଧର ଯିଏକି ମାରିକି ଭୋଇ ଡାଇନେଷ୍ଟି, ଏ ଯୋଉ ଭୋଇ ଡାଇନେଷ୍ଟି ବନେଇଥିଲେ, ବୁଝିଲେ। ତ କ୍ୱେଶ୍ଚନ ପଡ଼େ, ଲାଷ୍ଟ ୟାଙ୍କର କିଙ୍ଗ କିଏ ନା କଖାରୁଆ ଦେବ। କଖାରୁଆ ଦେବଙ୍କୁ କିଏ କିଲ୍ଡ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର ମାରିଥିଲେ। ସିଏ ମାରି ସାରିକି ତାପରେ ଭୋଇ ଡାଇନେଷ୍ଟି କରିଥିଲେ, ବୁଝିଗଲେ। ତ ଆଉ ଗୋଟେ ବି ଜିନିଷ କ'ଣ ରୁହେ, ଏଇ ଟାଇମର ଶ୍ରୀ ଚୈତନ୍ୟ ଯୋଉ ରହିଲେ, ଶ୍ରୀ ଚୈତନ୍ୟ ସିଏ ଆସିଥିଲେ, କୋଉଠି ଆସିଥିଲେ ନା ୱେଷ୍ଟ ବେଙ୍ଗଲରୁ ଆସିଥିଲେ ଓଡ଼ିଶାକୁ, ଟୁ ଓଡ଼ିଶା। କୋଉ ଟାଇମରେ କହିଲେ? ଏଇ ପ୍ରତାପ ରୁଦ୍ରଦେବଙ୍କ ଟାଇମରେ, ପ୍ରତାପ ରୁଦ୍ରଦେବଙ୍କ ଟାଇମରେ, ବୁଝିଗଲେ। ଆଉ ଗୋଟେ ଜିନିଷ କ'ଣ, ଗଜପତି ଡାଇନେଷ୍ଟି କ୍ୱେଶ୍ଚନ ପଡ଼େ ଯେ ଗଜପତି ଡାଇନେଷ୍ଟି କୋଉଠୁ କୋଉଠି ପର୍ଯ୍ୟନ୍ତ ବ୍ୟାପିଥିଲା ନା ନର୍ଥରେ ଗଙ୍ଗାଠୁ ସାଉଥରେ କାବେରୀ ପର୍ଯ୍ୟନ୍ତ, କାବେରୀ ନଈ ପର୍ଯ୍ୟନ୍ତ, ବୁଝିଲେ। ଏତିକି ଜିନିଷ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଯୋଉଠି ଗଜପତି ଡାଇନେଷ୍ଟି। ଏମିତି ସବୁ ଡାଇନେଷ୍ଟି ବିଷୟରେ ଆମେ କ୍ଲିୟର କଟ୍ ଡିସ୍କସନ କରି ଚାଲିବା, ଆଉ ଯାହା ବି ଆଉ ରହିଯାଉଛି କିଛି ଆମେ କ୍ୱେଶ୍ଚନ ମାଧ୍ୟମରେ ତାକୁ କ୍ଲିୟର କରିଦେବା। ଚାଲନ୍ତୁ next. Who among the following initiated Ganga dynasty? କିଏ ଗଙ୍ଗ ଡାଇନେଷ୍ଟିକୁ ଇନିସିଏଟ୍ କରିଥିଲେ? ଦେଖନ୍ତୁ କ୍ୱେଶ୍ଚନ ଦେଖନ୍ତୁ, ଇନିସିଏଟେଡ୍ କିଏ ନା ରାଜା ରାଜା ଦେବ ୱାନ୍, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ, ବଜ୍ରବସ୍ତୁ ଫିଫ୍ଥ ନା କର୍ମଦେବ। କିଏ କରିଥିଲେ ନା ଭଲିକି ମାର୍କ କରିବେ, ଅପସନ ନମ୍ବର ସି ହେଉଛି ବଜ୍ରବସ୍ତୁ ଫିଫ୍ଥ ଇନିସିଏଟ୍ କରିଥିଲେ। ଯଦି ପଡ଼ିବ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରିଏଲ ଫାଉଣ୍ଡର କିଏ?
ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବୁଝିଲେ? କ୍ଲିୟର? ଇଏ ନିଜେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ନିଜର ଦିଟା ଟାଇଟଲ ରଖିଥିଲେ। କ'ଣ କ'ଣ କହିଲେ? ଏଇ ଇଏ ବି ପଡ଼େ ଯେ କ'ଣ ନିଜ ଟାଇଟଲ ରଖିଥିଲେ ନା ତ୍ରି କଳିଙ୍ଗ ଧିପତି, ତ୍ରିକଳିଙ୍ଗାଧିପତି। ଆଉ ଗୋଟେ କ'ଣ ପଢିଥିଲେ? ଆଉ ନିଜର କ'ଣ ଟାଇଟଲ ରଖିଥିଲେ ନା ମହା ରାଜାଧିରାଜା, ରାଜାଧି ରାଜା। ମନେ ରଖିଥିବେ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ପରୀକ୍ଷାରେ ପଡ଼େ, ବୁଝିଲେ? ତ ତାପରେ ଯିବା ନେକ୍ସଟକୁ। The kingdom of Odisha reached the zenith of its glory under which dynasty? କୋଉ ଡାଇନେଷ୍ଟି ଅଣ୍ଡରରେ ମାନେ ଓଡ଼ିଶାର ଯୋଉ ଗ୍ଲୋରି ଜେନିଥରେ ପହଞ୍ଚିଥିଲା? ଗଙ୍ଗ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ମୁକୁନ୍ଦ ଦେବ ନା ମୋଗଲ? ଦେଖନ୍ତୁ, ଫାର୍ଷ୍ଟ ଆମେ ଗଙ୍ଗ ଡାଇନେଷ୍ଟି କେତେରୁ କେତେ ବର୍ଷ ଶାସନ କଲେ କହିଲେ ନା 1038ରୁ 1435 ବର୍ଷ, ପାଖାପାଖି 400 ବର୍ଷ ଶାସନ କଲେ। ତାପରେ ଆଇଲେ କିଏ କହିଲେ? ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି ସିଏ କେତେରୁ କେତେ କଲେ? ପାଖାପାଖି 1434, ବୁଝିଲେ? 1434ରୁ ଯୋଉ 35ରୁ 1541 ବର୍ଷ ଶାସନ କଲେ। ତାପରେ ଆଇଲେ ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟି, କାରଣ ଗଜପତିର ଯୋଉ ଲାଷ୍ଟ କିଙ୍ଗ ଥିଲେ କିଏ ନା କଖାରୁଆ ଦେବ। ତାଙ୍କୁ ମାରିଲେ କିଏ? ଯୋଉ ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ଡାଇନେଷ୍ଟିକୁ ଫର୍ମେସନ କଲେ। କୋଉ ମସିହାରେ କଲେ ନା 1541ରୁ 1558 ଏଡି ପର୍ଯ୍ୟନ୍ତ। ଏ ଯୋଉ ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା ରୁଲର କିଏ ମାରିଲେ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ମାରି 1560ରେ ମାଇଲେ। ମାରି ସାରି ନିଜେ ଏଜ ଏ କିଙ୍ଗ ଘୋଷଣା କଲେ ମୁକୁନ୍ଦ ଦେବ। ଏଇ କ୍ରୋନୋଲୋଜିକାଲ ଅର୍ଡରଟାକୁ ମନେ ରଖିଥିବେ। ତାପରେ କିଏ ଆଇଲେ? ମୁକୁନ୍ଦ ଦେବଙ୍କୁ ମାରିକି ଆଇଲେ କରଣୀ ଡାଇନେଷ୍ଟି। କରଣୀ ଡାଇନେଷ୍ଟି, ବୁଝିଲେ? କେତେରୁ ନା 1568ରୁ ପାଖାପାଖି 1589 ପର୍ଯ୍ୟନ୍ତ ରହିଲେ, ବୁଝିଲେ? ତ ଏଇଟା ଥିଲା କ୍ରୋନୋଲୋଜିକାଲ ଅର୍ଡର। ତ କୋଉ ଟାଇମରେ ଜେନିଥରେ ପହଞ୍ଚିଥିଲେ ଯଦି କ୍ୱେଶ୍ଚନ ପଚାରୁଛି ଏଠି, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଯେ ଗଙ୍ଗ ଡାଇନେଷ୍ଟି ଟାଇମରେ ଓଡ଼ିଶା ତାର ଗ୍ଲୋରିରେ ପୁରା ଟପ୍ ମୋଷ୍ଟ କଣ୍ଡିସନରେ ପହଞ୍ଚିଥିଲା। ଚାଲନ୍ତୁ ନେକ୍ସଟକୁ ଯିବା। The great poet Jayadeva flourished during which dynasty of Odisha? ଦେଖନ୍ତୁ, ଯୋଉ ଆମର ପୋଏଟ ରହିଲେ ଗ୍ରେଟ୍ ପୋଏଟ ଜୟଦେବ, କୋଉ ଡାଇନେଷ୍ଟି ଟାଇମରେ ସେ ଆସିଥିଲେ, ମାନେ କୋଉ ଡାଇନେଷ୍ଟି ଟାଇମରେ ତାଙ୍କ ଫ୍ଲରିଷ୍ଟ ହେଇଥିଲେ? ଗଜପତି ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, କରଣୀ ଡାଇନେଷ୍ଟି। କୋଉ ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି ଟାଇମରେ, ବୁଝିଲେ? ତ ଜୟଦେବଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା ଅଛି, କ'ଣ ନା ଗୀତ ଗୋବିନ୍ଦ। ଏଇଟା କ୍ୱେଶ୍ଚନର ମାନେ ବହୁତ ସାରା ଏକ୍ଜାମରେ ପଡ଼ିଛି, ମନେ ରଖିଥିବେ ଯେମିତି ହଉ, ଗୀତ ଗୋବିନ୍ଦ, ବୁଝିଲେ? ସେମିତି ଗଜପତି ଡାଇନେଷ୍ଟିର ଜଣେ ବି ଇମ୍ପୋର୍ଟାଣ୍ଟ କବି ଆସିଥିଲେ, କ'ଣ ତାଙ୍କ ନାଁ ନା ସାରଳା ଦାସ। ସାରଳା ଦାସ, ଯୋଉଟାକି ସାରଳା ଯୁଗ ବୋଲି ବି କହୁଛନ୍ତି, ବୁଝିଲେ? ତ ତାଙ୍କର ଦିଟା ତିନିଟା ରଚନା ଅଛି ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଓଡ଼ିଆ ମହାଭାରତ ହେଲା, ମହାଭାରତ, ଓଡ଼ିଆ ମହାଭାରତ। ଆଉ ଗୋଟେ ଅଛି ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ଆଉ ଗୋଟେ ଅଛି ବିଲଙ୍କା ରାମାୟଣ। ପୁରା ଷ୍ଟାର ମାରିକି ରଖିବେ, ବୁଝିଲେ? ପୁରା ଷ୍ଟାର ମାରି ଦିଅନ୍ତୁ, ବୁଝିଲେ? ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who built the well decorated and well sculptured temple of Konark? ଆଚ୍ଛା, କୋଣାର୍କ ମନ୍ଦିରକୁ କିଏ ଗଢ଼ିଥିଲେ କ୍ୱେଶ୍ଚନ ପଚାରୁଛି। କୋଣାର୍କ ମନ୍ଦିରକୁ ଆଉ ଗୋଟେ କ'ଣ କହନ୍ତି କହିଲେ ଆମେ ନା ବ୍ଲାକ୍ ପଗୋଡା ବୋଲି କୁହନ୍ତି, ବ୍ଲାକ୍ ପଗୋଡା। ଆଚ୍ଛା, ହ୍ୱାଇଟ୍ ପଗୋଡା କିଏ? ହ୍ୱାଇଟ୍ ପଗୋଡା ନା ପୁରୀ ଜଗନ୍ନାଥ ଟେମ୍ପଲ, ପୁରୀ ଜଗନ୍ନାଥ ଟେମ୍ପଲ, ମନେ ରହିଲା। ଆଉ ଗୋଟେ ଅଛି ପିସ୍ ପଗୋଡା। ପିସ୍ ପଗୋଡା କୋଉଟା ନା ଧଉଳି, ବୁଝିଲେ? ଆଚ୍ଛା, ଧଉଳିଟା କିଏ ବନେଇଥିଲେ? କିଏ ବନେଇଥିଲେ କହିଲେ ନା କଳିଙ୍ଗ ନିପନ ବୁଦ୍ଧ ସଂଘ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ସେମିତି ପୁରୀ ଜଗନ୍ନାଥଙ୍କୁ କିଏ କରିଥିଲେ? ଆମେ ଜଷ୍ଟ ଡିସ୍କସନ କରିଛନ୍ତି, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ସେ ଏଠି କ୍ୱେଶ୍ଚନ ପଚାରୁଛି ଯେ କୋଣାର୍କ ମନ୍ଦିରଟାକୁ, ଯୋଉ ବ୍ଲାକ୍ ପଗୋଡାଟାକୁ କିଏ ବନେଇଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଯିବା ନେକ୍ସଟକୁ, ଚାଲନ୍ତୁ। Which of the following Odisha type Nagara style temples are found in Bhubaneswar? ଆଚ୍ଛା, ସେ କ୍ୱେଶ୍ଚନ କହୁଛି ଯୋଉ ନାଗାରା ଷ୍ଟାଇଲ ରହିଲା, ଓଡ଼ିଶାର ଭୁବନେଶ୍ୱରରେ କୋଉ କୋଉ ମନ୍ଦିର ଅଛି? ଆଗେ କହିଲେ ନାଗାରା ଷ୍ଟାଇଲ କ'ଣ? ନାଗାରା ଷ୍ଟାଇଲ ହଉଛି ନଗର ୱାର୍ଡରୁ ଆସିଛି ନାଗାରା, ନଗର ୱାର୍ଡରୁ ଆଇଲା ନାଗାରା ଷ୍ଟାଇଲ। ନାଗାରା ଷ୍ଟାଇଲ ମାନେ ଚାରିଟା, ମୁଖ୍ୟତଃ ଚାରିଟା କୋଣ ଥାଏ ତାର ନାଗାରା ଷ୍ଟାଇଲରେ। ଆଉ କ'ଣ ନାଗାରା ଷ୍ଟାଇଲରେ ଗୋଟେ ଗର୍ଭଗୃହ ଥିବ, ଗର୍ଭଗୃହ ଗ୍ରହ, ଆଉ ଗୋଟେ ଥିବ କ'ଣ ଶିଖର, ଆଉ ଗୋଟେ ଅମଲେଖ, ଆଉ ଗୋଟେ କ'ଣ ଥାଏ ନା କଳସ। ଏଇ ଯୋଉ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ନାଗରା ଷ୍ଟାଇଲରେ, ବୁଝିଲେ? ତ ଆମେ ଦେଖିବା ଆମ ଯୋଉ ଭୁବନେଶ୍ୱର ଯେତିକି ଟେମ୍ପୁଲ ଅଛି, ତା ଭିତରୁ କୋଉ ଟେମ୍ପୁଲ ଯିଏକି ନାଗରା ଷ୍ଟାଇଲରେ ହେଇଛି। ଦେଖନ୍ତୁ, ଲିଙ୍ଗରାଜ ଟେମ୍ପୁଲ ହେଲା, ମୁକ୍ତେଶ୍ୱର ଟେମ୍ପୁଲ, ଆଉ ଗୋଟେ ହଉଛି ପରଶୁରାମେଶ୍ୱର ଟେମ୍ପୁଲ। ଏଇ ତିନିଟା ଟେମ୍ପୁଲ ଯିଏକି ଓଡ଼ିଶାର ଭୁବନେଶ୍ୱରରେ ଅଛି, ଯିଏକି ନାଗାରା ଷ୍ଟାଇଲରେ ବନା ହେଇଛି, ବୁଝିଲେ? ନେକ୍ସଟକୁ ଯିବା, ଚାଲନ୍ତୁ। What were the provinces known in Odisha during the period of Ganga dynasty? ବୁଝିଲେ, ଯୋଉ ଗଙ୍ଗ ଡାଇନେଷ୍ଟି ଟାଇମରେ ଯୋଉ ପ୍ରୋଭିନ୍ସେସ୍ ଥିଲା ଓଡ଼ିଶାର, ତ କ'ଣ କହୁଥିଲେ ଆମେ? କ'ଣ କହୁଥିଲେ ନା ବୈଶ୍ୟ ବୋଲି କହୁଥିଲେ, ବୈଶ୍ୟ। ଯଦି କ୍ୱେଶ୍ଚନ ଥିବ, ଏଇ ବୈଶ୍ୟକୁ ପଲିଟିକାଲି କେତେ ଭାଗରେ ବିଭକ୍ତ କରାହେଇଥିଲା ନା ଦୁଇ ଟାଇପର, ଟୁ ଟାଇପ୍ସ। କ'ଣ କ'ଣ କହିଲେ? କ'ଣ କ'ଣ, କୋଉ କୋଉ ଟାଇପର ଡିଭାଇଡ କରାହେଇଥିଲା ନା ପାଞ୍ଚାଳି ଆଉ ଗୋଟେ ଭୋଗ। କ୍ୱେଶ୍ଚନଟାକୁ ପୁରା ଧ୍ୟାନ ସେ ପଢିକି ମାରିବେ। ଯଦି ଦେଖନ୍ତୁ, ପଞ୍ଚାଳି ବି ଅଛି, ଭୋଗ ବି ଅଛି, ତେଣୁ ପଲିଟିକାଲ ଡିଭାଇଡ କରାହେଲା ପାଞ୍ଚାଳି ଆଉ ଭୋଗରେ। ତାର ଆକ୍ଚୁଆଲି ବୈଶ୍ୟ ହେଉଛି ତା ପ୍ରୋଭିନ୍ସର ନାଁ ଥିଲା। ତ ଚାଲନ୍ତୁ, କ'ଣ କହିଲେ ଏଠି? Shri Chaitanya, the famous Vaishnava saint। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଯୋଉ ଶ୍ରୀ ଚୈତନ୍ୟ କ'ଣ ଥିଲେ ନା ବୈଷ୍ଣବ ସେଣ୍ଟ ଥିଲେ, ବୁଝିଲେ? Saint of Bengal had came to Odisha during the reign of କୋଉ ଟାଇମରେ ନା ଶ୍ରୀ ଚୈତନ୍ୟ ଯିଏ ବେଙ୍ଗଲର ଥିଲେ ଜଣେ ବୈଷ୍ଣବ ସେଣ୍ଟ, ସେ ଓଡ଼ିଶାକୁ ଆସିଥିଲେ କୋଉ ରାଜାଙ୍କ ଟାଇମରେ ଆସିଥିଲେ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ଆଉ ହଉଛି ରାଜା ଦେବ ୱାନ୍। କେତେବେଳେ ଟାଇମରେ ନା ପ୍ରତାପ ରୁଦ୍ରଦେବଙ୍କ ଟାଇମରେ ଆସିଥିଲେ। ପ୍ରତାପ ରୁଦ୍ରଦେବଙ୍କ ଟାଇମ କେତେରୁ କେତେ ଥିଲା ନା 1497ରୁ 1540। କାହିଁକିନା ଫାଷ୍ଟ ଗଜପତି ଡାଇନେଷ୍ଟି କିଏ ବନେଇଥିଲେ କହିଲେ ନା କପିଳେନ୍ଦ୍ର ଦେବ। ତାଙ୍କର କୋଉ ଟାଇମରେ ଥିଲା ନା 1434ରୁ 1467। ତାପରେ କିଏ ଆଇଲେ ନା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କେତେ? 1467ରୁ 1497। ତାପରେ ଆଇଲେ ପ୍ରତାପ ରୁଦ୍ରଦେବ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କିଙ୍ଗ ଯଦି କେହି ଥାଆନ୍ତି ଗଜପତି ଡାଇନେଷ୍ଟିର, ସେ ହେଉଛନ୍ତି ପ୍ରତାପ ରୁଦ୍ରଦେବ। ତାଙ୍କ ଟାଇମରେ ଯୋଉ ଆମର କୃଷ୍ଣା ଦେବରାୟ ରହିଲେ, କୃଷ୍ଣା ଦେବରାୟ କିଏ ନା ଆମର ବିଜୟନଗର ଏମ୍ପାୟାରର କିଙ୍ଗ, ବିଜୟନଗର ଏମ୍ପାୟାରର କିଙ୍ଗ ଥିଲେ। ସିଏ ଆଟାକ୍ କରିକି ଆମର ଉଦୟଗିରି ଫୋର୍ଟ, ଯୋଉ ଉଦୟଗିରି ଫୋର୍ଟକୁ କ୍ୟାପଚର କରିନେଇଥିଲେ, ବୁଝିଲେ? ତ ତାପରେ କୃଷ୍ଣଦେବରାୟ 1512 ମସିହାରେ ଡାଇରେକ୍ଟ ଓଡ଼ିଶାକୁ ଆଟାକ୍ କରିଥିଲେ। ତ ସେଥିପାଇଁ ଓଡ଼ିଶାର ଯୋଉ କିଙ୍ଗ ଥିଲେ କିଏ ନା ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସହିତ କନଫ୍ଲିକ୍ଟ ହେଇଥିଲା କାର? କୃଷ୍ଣା ଦେବରାୟ। କୃଷ୍ଣା ଦେବରାୟ କିଏ ନା ବିଜୟନଗର ଏମ୍ପାୟାରର କିଙ୍ଗ, ବିଜୟନଗର ଏମ୍ପାୟାର କିଙ୍ଗ। ତାଙ୍କ ଭିତରେ କନଫ୍ଲିକ୍ଟ ହେଇଥିଲା। ସୋ that ଯୋଉ କୃଷ୍ଣଦେବରାୟ ବହୁତ ହେଭି ପଡ଼ିଥିଲେ ପ୍ରତାପ ରୁଦ୍ରଦେବଙ୍କ ଉପରେ। ସେଥିପାଇଁ ପ୍ରତାପ ରୁଦ୍ରଦେବ ଗୋଟେ ଟ୍ରିଟି ସାଇନ୍ କରେଇଥିଲେ କୃଷ୍ଣଦେବରାୟଙ୍କଠୁ। କ'ଣ ନା ତାଙ୍କର ନିଜ ଓନ୍ ଡଟରଙ୍କୁ କୃଷ୍ଣଦେବରାୟଙ୍କୁ ମ୍ୟାରେଜ କରେଇଥିଲେ। ସେଥିପାଇଁ ଯୋଉ କୃଷ୍ଣା ରିଭର ରହିଲା, କୃଷ୍ଣା ରିଭର ଉପରକୁ ରହିଲା ଓଡ଼ିଶା, ଏ ଯେ ଡିମାର୍କେସନ ଲାଇନ୍ କ୍ରିଏଟ୍ ହେଲା, ତଳକୁ ରହିଲା ବିଜୟନଗର ଏମ୍ପାୟାର। ଏଇ ଟ୍ରିଟିଟା ସାଇନ୍ ହେଇଥିଲା ଯେ ବିଜୟନଗର ଯୋଉ କୃଷ୍ଣଦେବରାୟ ଥିଲେ, ସେ ସାଇନ୍ କରିଥିଲେ ଯେ କୃଷ୍ଣଦେବରାୟ, କୃଷ୍ଣା ରିଭର ଉପରକୁ ଓଡ଼ିଶା, ତଳକୁ ରହିଲା ବିଜୟନଗର ଏମ୍ପାୟାର। ତେଣୁ ପ୍ରତାପ ରୁଦ୍ରଦେବ ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ ବୋଲି କୁହନ୍ତି। କ୍ୱେଶ୍ଚନ ବି ପଡ଼େ, କୋଉ ନଈଟା ଡିମାର୍କେସନ ଲାଇନ୍ ଥିଲା ଓଡ଼ିଶା ଟୁ ବିଜୟନଗର ଏମ୍ପାୟାର, ମନେ ରଖିଥିବେ। ଦେଖନ୍ତୁ, ତାପରେ କ୍ୱେଶ୍ଚନ ହିଁ ସେଇଟା, which river was chosen as the line of demarcation line between Gajapati dynasty and Vijayanagar Empire? Gajapati dynasty ରହିଲେ କି ପ୍ରତାପ ରୁଦ୍ରଦେବ, ବିଜୟନଗର ଏମ୍ପାୟାର ରହିଲେ କି କୃଷ୍ଣା ଦେବରାୟ। କୋଉ ନଈଟାକୁ ମାନେ ଯେ ଡିମାର୍କେସନ ଲାଇନ୍ କ୍ରିଏଟ୍ ହେଲା ଆମେ ଦେଖିଲେ ନା କୃଷ୍ଣା ରିଭର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ବୁଝିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଚାଲନ୍ତୁ। Quli Qutub Shah invade Odisha during the reign of which ruler? ଦେଖନ୍ତୁ, ସବୁ କିଛି ସେଇ ଟାଇମରେ ହେଇଛି, ଗୋଟିଏ ରାଜା, ତାଙ୍କ ନାଁ ହେଉଛି ପ୍ରତାପ ରୁଦ୍ରଦେବ। କୁଲି କୁତବ ଶାହ ଯିଏ ଆଟାକ୍ କରିଥିଲେ, ବୁଝିଲେ? ଆଚ୍ଛା, କୁଲି କୁତବ ଶାହ କାର ଜେନେରାଲ ଥିଲେ କହିଲେ? ଜେନେରାଲ ଅଫ ମହମ୍ମଦ ଶାହ। ମହମ୍ମଦ ଶାହଙ୍କର ଇଏ ଗୋଟେ ଜେନେରାଲ ଥିଲେ, ଯିଏକି ଓଡ଼ିଶାକୁ ଆଟାକ୍ କରିଥିଲେ। କୋଉ କିଙ୍ଗଡମ? ବାହାମଣି କିଙ୍ଗଡମ, ବାହାମଣି କିଙ୍ଗଡମ। ଦେଖନ୍ତୁ, ପ୍ରତାପ ରୁଦ୍ରଦେବଙ୍କ ଟାଇମରେ କ'ଣ ହେଲା? ଆମର ବିଜୟନଗର ଏମ୍ପାୟାର ବି ଆଟାକ୍ କଲା, ବାହାମଣି କିଙ୍ଗଡମ ବି ଆଟାକ୍ କଲା। ଏଇଟା କୋଉ ମସିହାରେ? 1522 ମସିହାରେ, ଯୋଉଟାକି ପ୍ରତାପ ରୁଦ୍ରଦେବ ବହୁତ ଇଜିଲି କୁଲି କୁତବ ଶାହଙ୍କୁ ହରାଇ ଦେଇଥିଲେ, ବୁଝିଲେ? ହରାଇଲା ପରେ ସିଏ ଗୋଟେ ଟେମ୍ପୁଲ ବିଲ୍ଡ କରିଥିଲେ। କ'ଣ ଟେମ୍ପୁଲ ନା ମଙ୍ଗଳ ଗିରି। କୋଉଠି ନା ସେ ବ୍ୟାଙ୍କ ଅଫ କୃଷ୍ଣା ରିଭର।
କୃଷ୍ଣା ରିଭର। ମନେ ରଖିଥିବେ ଏଇ ଜିନିଷ, ବୁଝିଲେ? ନେକ୍ସଟକୁ ଯିବା। ତ ଗୁଣ୍ଠ, ମାଣ, ବଟି terms used in Gajapati dynasty denoted what? ଯୋଉ ଆମର ଗୁଣ୍ଠ, ମାଣ, ବଟି ଯୋଉ ରହିଲା ଟର୍ମ ଗୁଡ଼ା ଗଜପତି ଡାଇନେଷ୍ଟିରେ ୟୁଜ୍ ହଉଥିଲା, ଏଇଟା କ'ଣ ପାଇଁ ୟୁଜ୍ ହଉଥିଲା? ରେଭିନ୍ୟୁ ଅଫିସର ନା different units of land, different taxes ନା ପ୍ରୋଭିନ୍ସେସ୍? କ'ଣ ପାଇଁ ନା ଅପସନ୍ ନମ୍ବର ବି ମନେ ରଖିଥିବେ, ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ। ଏଥିପାଇଁ ଆମର ଗୁଣ, ମାଣ୍ଠ ଏସବୁ ୟୁଜ୍ କରାହଉଥିଲା, ବୁଝିଲେ? ତ ଏଇ ଯୋଉ ସେଠି ଯୋଉ ରେଭିନ୍ୟୁ ଅଫିସର ଥିଲେ, ଗୁଣ ମାଣ୍ଠ ଇଏ ପାଇଁ ଯୋଉ ରେଭିନ୍ୟୁ ଅଫିସର ଥିଲେ, ରେଭିନ୍ୟୁ ଅଫିସର ଯୋଉ ଥିଲେ, ତାଙ୍କୁ ସାଉଥରେ କ'ଣ କୁହାହଉଥିଲା? ସାଉଥରେ କ'ଣ କହୁଥିଲେ ନା ନାୟକ ଅର ନାଇଡୁ ବି କହୁଥିଲେ, ମନେ ରଖିଥିବେ, ନାଇଡୁ, ବୁଝିଲେ? ଷ୍ଟାର ମାରି ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। The rise of Sarala Yuga in medieval Odisha is important contribution of which dynasty? କୋଉ ଡାଇନେଷ୍ଟି ଟାଇମରେ, ଅଲରେଡି ଆମେ ଡିସ୍କସନ କରିଦେଇଛନ୍ତି, କୋଉ ଡାଇନେଷ୍ଟି ଟାଇମରେ ସାରଳା ଯୁଗ ଷ୍ଟାର୍ଟ ହେଇଥିଲା କହିଲେ ନା ଗଜପତି ଡାଇନେଷ୍ଟି ଟାଇମରେ ହେଇଥିଲା। ସାରଳା ଦାସଙ୍କର ଇମ୍ପୋର୍ଟାଣ୍ଟ ରଚନା ତ ମୁଁ ବହୁତ ଥର କହିଲିଣି, ଆଉ ଥରେ ବି କହୁଛି, ବାରମ୍ବାର କହିବା ଦ୍ୱାରା ମନେ ରହୁଛି। କ'ଣ ନା କହିଲେ ମହାଭାରତ, ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ। ଆଉ ଗୋଟେ କ'ଣ? ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ଆଉ ଗୋଟେ କ'ଣ ନା ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ମନେ ରଖିଥିବେ, ଭୁଲିବେନି ଜମା, ଏମାନେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ନେକ୍ସଟକୁ ଯିବା। Who was the founder of Bhoi dynasty in Odisha? ଓଡ଼ିଶାର ଭୋଇ ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ? କିଏ ଫାଉଣ୍ଡ କରିଥିଲେ ନା ଗଜପତିର ଯୋଉ କିଙ୍ଗ ଥିଲେ, ଲାଷ୍ଟ କିଙ୍ଗ, ଗଜପତି ଲାଷ୍ଟ କିଙ୍ଗ କିଏ ଥିଲେ ନା କଖାରୁଆ ଦେବ ଥିଲେ, କଖାରୁଆ ଦେବ। ତାଙ୍କୁ ମାରିଥିଲେ କିଏ? ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ମାରିକି ନିଜକୁ କିଙ୍ଗ ଡିକ୍ଲେୟାର କରିଥିଲେ। କୋଉ କିଙ୍ଗ ନା ଭୋଇ ଡାଇନେଷ୍ଟି ଗଠନ କରିଥିଲେ, ଭୋଇ ଡାଇନେଷ୍ଟି କ୍ରିଏଟ କରିଥିଲେ, ମନେ ରହିଲା? ତ ସେମିତି କ୍ୱେଶ୍ଚନ ପଡେ, ଯୋଉ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ କିଏ କିଙ୍ଗ ଥିଲେ? ଗଙ୍ଗ ଡାଇନେଷ୍ଟି, ଯେମିତି ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ ଥିଲେ କଖାରୁଆ ଦେବ, ସେଭଳିଆ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ ଥିଲେ ନା ଭାନୁଦେବ, ମନେ ରଖିଥିବେ, ଭାନୁଦେବ ଚତୁର୍ଥ। କିଏ ନା 1414ରୁ 1435, ଏଇଟା ଲାଷ୍ଟ ଯୋଉ ଥିଲେ। ତ ସେତେବେଳେ ଭାନୁଦେବ ଥିଲେ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ କିଙ୍ଗ। ଆଉ ହଉଛି ଏମିତି ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ କଖାରୁଆ ଦେବ। କଖାରୁଆ ଦେବଙ୍କୁ ମାରିଲେ କି ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ମାରିକି ଭୋଇ ଡାଇନେଷ୍ଟି ଗଠନ କଲେ। ତ ସେଥିପାଇଁ କ୍ୱେଶ୍ଚନ ପଡୁଛି ଯେ ଭୋଇ ଡାଇନେଷ୍ଟି କିଏ ଫାଉଣ୍ଡର ଥିଲେ? ଗୋବିନ୍ଦ ବିଦ୍ୟାଧର। ଅପସନ ନମ୍ବର ଏ ହେଉଛି right option. Gobinda Bidyadhar recognized river Godavari, କୋଉ ରିଭର ଦେଖନ୍ତୁ, ମାର୍କ କରନ୍ତୁ, Godavari river as a boundary between Golconda and Odisha by signing a treaty with whom? କାହା ସହିତ ଟ୍ରିଟି ସାଇନ୍ କରିଥିଲେ ଯୋଉଟା କି ଗୋଦାବରୀ ଯୋଉ ରିଭରଟା ଗୋଟେ ଡିମାର୍କେସନ ଲାଇନ ହିସାବରେ ରହିଲା କାହା ବିଷୟରେ ନା ଗୋଲକୁଣ୍ଡା ଆଉ ଓଡ଼ିଶା। କୋଉ ରିଭର ନା ଗୋଦାବରୀ ରିଭର। କାହା ସହିତ କରିଥିଲେ ଗୋବିନ୍ଦ ବିଦ୍ୟାଧର? ଗୋବିନ୍ଦ ବିଦ୍ୟାଧର କିଏ ନା ଭୋଇ ଡାଇନେଷ୍ଟିର ଫାଉଣ୍ଡର, ମନେ ରଖିଥିବେ, ଇଏ ହଉଛନ୍ତି ଭୋଇ ଡାଇନେଷ୍ଟିର ଫାଉଣ୍ଡର। କାହା ସହିତ ନା ସୁଲତାନ ଅଫ ଗୋଲକୁଣ୍ଡା, ମନେ ରଖିଥିବେ ଏଇ ଜିନିଷଟା। ଯିବା ନେକ୍ସଟକୁ, 15 number A question. When did Mukunda Deva ascend the throne of Odisha? Mukunda Deva କୋଉ ଟାଇମର କିଙ୍ଗ ହେଇଥିଲେ ମତେ କୁହନ୍ତୁ। ନା ମୁକୁନ୍ଦ ଦେବ କ'ଣ କରିଥିଲେ? ଯୋଉ ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା କିଙ୍ଗକୁ ମାରିଥିଲେ, ମର୍ଡର କରିଥିଲେ। ମର୍ଡର କରିକି ନିଜେ ଏଜ ଏ କିଙ୍ଗ ଘୋଷଣା କରିଥିଲେ। କିଏ, କୋଉ ମସିହାରେ ନା 1560ର, ବୁଝିଲେ? ଫେର ଭୋଇ ଡାଇନେଷ୍ଟି କିଏ ମାରିଲେ? କରଣୀ ଡାଇନେଷ୍ଟି। ପୁରା ଏକଦମ ଗୋଟେ କ୍ରୋନୋଲୋଜିକାଲରେ ଚାଲିଛି। ଯେମିତି ଭୋଇ ଆମର କିଏ? ଗୋବିନ୍ଦ ବିଦ୍ୟାଧର, ସିଏ ମାରିଲେ। ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ? କଖାରୁଆ ଦେବ, ମାରିକି ନିଜେ କିଙ୍ଗ ହେଲେ, ଭୋଇ ଡାଇନେଷ୍ଟି ଗଠନ କଲେ। ଭୋଇ ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଏ ମାରିଲେ? ଆମର ଏଇ ଯୋଉ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ନିଜର ଥ୍ରୋନ୍ କଲେ, 1568 ପର୍ଯ୍ୟନ୍ତ ରହିଲେ। ତାପରେ ଫେର କରଣୀ ଡାଇନେଷ୍ଟି, ଫେର ମୁକୁନ୍ଦ ଦେବଙ୍କୁ ମାରିକି ଫେର କରଣୀ ଡାଇନେଷ୍ଟି ଗଠନ କଲେ, ବୁଝିଲେ? ପୁରା ଏକଦମ ଏଇଭଳିଆ କ୍ରୋନୋଲୋଜିକାଲ ଅର୍ଡରରେ ମନେ ରଖିବେ। ତେଣୁ ଏଠି ହେଉଛି ରାଇଟ୍ ଅପସନ ଏ, 1560 ମସିହାର। When did Muslim rule in Odisha begin? କୋଉ ମସିହା ଠାରୁ ମୁସଲିମ ମାନେ ଯୋଉ ମୁସଲିମ ରୁଲ ଷ୍ଟାର୍ଟ ହେଲା ଓଡ଼ିଶାରେ? 1568, 1578, 1588, 1582। କୋଉ ମସିହାରେ ନା 1568 ମସିହାରେ। କିଏ? ସୁଲେମାନ କରଣୀ ଯୋଉ ଥିଲେ, ସୁଲେମାନ ଖାନ କରଣୀ କି ନା କରଣୀ ଡାଇନେଷ୍ଟିର, କରଣୀ ଡାଇନେଷ୍ଟିର ସିଏ ଆଟାକ୍ କରିଥିଲେ ଓଡ଼ିଶାକୁ। ଆଟାକ୍ କରିକି ଯୋଉ ମୁକୁନ୍ଦ ଦେବ ଥିଲେ ତାଙ୍କୁ ମାରିଥିଲେ। ମାରିକି ଏଜ ଏ ଡାଇନେଷ୍ଟି ଆମ ଓଡ଼ିଶାର କରଣୀ ଡାଇନେଷ୍ଟି ଫର୍ମେସନ କରିଥିଲେ, ବୁଝିଲେ? ତ ସେ ଯୋଉ ସୁଲେମାନ କରଣୀଙ୍କର ଜଣେ ହିନ୍ଦୁ ଜେନେରାଲ ଥିଲେ ଆଟାକ୍ ଟାଇମର, ତାଙ୍କ ନାଁ କ'ଣ ଥିଲା କହିଲେ? କଳା ପାହାଡ଼। ଆମେ ସବୁ ଜାଣିଛନ୍ତି, କଳା ପାହାଡ଼ ସବୁଠୁ କ୍ରୁଏଲ ରାଜା ଥିଲେ ବୋଲି କୁହନ୍ତି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ବହୁତ ଜଣ ଜାଣିନଥାନ୍ତି, କିନ୍ତୁ ସେଇଟା କ୍ୱେଶ୍ଚନ ପଡ଼େ, କଳା ପାହାଡ଼ ଆକ୍ଚୁଆଲି କିଏ ଥିଲେ କହିଲେ? ତାଙ୍କର ଆକ୍ଚୁଆଲ ନାଁ କ'ଣ? ଓଡ଼ିଆ ମାନେ ଜଣେ ହିନ୍ଦୁ ଜେନେରାଲ ଥିଲେ, ଓଡ଼ିଆ ହିନ୍ଦୁ ଜେନେରାଲ ଥିଲେ ସୁଲେମାନ କରଣୀଙ୍କର। କ'ଣ ତାଙ୍କ ନାଁ ଥିଲା ନା ରାଜୀବ ଲୋଚନ, ରାଜୀବ ଲୋଚନ ରାୟ। ମନେ ରଖିଥିବେ ଜିନିଷଟା। ସେ ଗୋଟେ ବୈଷ୍ଣବ ଧର୍ମୀ ବି ଥିଲେ, ଫିର ବି ମାନେ ଏତେ ଭୟଙ୍କର, ଏତେ କ୍ରୁଏଲ ଥିଲେ, ତାର ମାନେ ହିସାବ ନାହିଁ। ଗୋଟେ ବ୍ରାହ୍ମଣ ବି ଥିଲେ, ବୈଷ୍ଣବୀ ବ୍ରାହ୍ମଣ ସେ ଗୋଟେ ଥିଲେ। କିଏ? ଆମର ରାଜୀବ ଲୋଚନ। ରାଜୀବ ଲୋଚନ କିଏ? କଳା ପାହାଡ଼। କଳା ପାହାଡ଼ କିଏ ନା ଜେନେରାଲ ଅଫ ସୁଲେମାନ ଖାଁ, ଯିଏକି କରଣୀ ଡାଇନେଷ୍ଟିର, ବୁଝିଲେ? ନେକ୍ସଟକୁ ଯିବା। Who are the first Muslim ruler of Odisha? ଓଡ଼ିଶାର ଫାଷ୍ଟ ମୁସଲିମ ରୁଲର କିଏ କୁହନ୍ତୁ ନା? ଜଷ୍ଟ ଏବେ ପଢିକି ଆଇଲେ, ସୁଲେମାନ କରଣୀ, ବୁଝିଲେ? ଇଏ କହିଥିଲେ ସୁଲତାନ ଅଫ ବେଙ୍ଗଲ, ବେଙ୍ଗଲର ସୁଲତାନ ଥିଲେ। ତ ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ ମୁସଲିମ ରୁଲ, ଯିଏକି ଓଡ଼ିଶାର ମୁସଲିମ ରୁଲର ସିଏ ଥିଲେ, ଯିଏକି ମୁସଲିମ ରୁଲ ଫାଷ୍ଟ ରେକଗ୍ନାଇଜ କରିଥିଲେ ଓଡ଼ିଶାର। ସେ ଦି ଜଣଙ୍କୁ ଆପଏଣ୍ଟ କରିଥିଲେ as a governor, appointed as governor। କ'ଣ ନା ଗଭର୍ଣ୍ଣର ଅଫ ଓଡ଼ିଶା ଜଣଙ୍କୁ କରିଥିଲେ, କାଁ କରିଥିଲେ କୁହନ୍ତୁ ନା ଲୋଧିଙ୍କୁ। ଆଉ ଜଣଙ୍କୁ କରିଥିଲେ ଗଭର୍ଣ୍ଣର ଅଫ ପୁରୀ, କାଁ କରିଥିଲେ ନା କୁତୁଲ ଖାଁ। ସବୁ କ୍ୱେଶ୍ଚନ ଯାହା ବି କହୁଛି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ ଆଉ ସବୁ ଷ୍ଟାର ମାର୍କ ବାଲା କ୍ୱେଶ୍ଚନ। ଚାଲନ୍ତୁ ନେକ୍ସଟକୁ ଯିବା, ଦେଖିବା। ଦେଖନ୍ତୁ, ଏଇଠି ପହିଲା ସୁଲେମାନ କରଣୀ ଯୋଉ appointed which of the following two governors of Odisha and Puri? ଓଡ଼ିଶାର ଆଉ ପୁରୀର କାହାକୁ ରଖିଥିଲେ ନା ଲୋଧିଙ୍କୁ, କୁତୁଲ ଖାଁଙ୍କୁ। ଲୋଧିଙ୍କୁ ରଖିଥିଲେ ଓଡ଼ିଶାର ଗଭର୍ଣ୍ଣର, କୁତୁଲ ଖାଁଙ୍କୁ ରଖିଥିଲେ ପୁରୀର ଗଭର୍ଣ୍ଣର। ମନେ ରଖିଥିବେ ଏଇଟା। ସବୁ କିଛି ମୁଁ ଯାହା ବି କହୁଛି, ସବୁ କିଛି ଷ୍ଟାର ବାଲା। Who and what was Kalapahad in extent of medieval history of Odisha? କୁହନ୍ତୁ। କଳା ପାହାଡ଼ ଆମେ ଜଷ୍ଟ ଏଠି ଡିସ୍କସନ କରିକି ଆଇଲେ। କଳା ପାହାଡ଼ ଜଣେ କିଏ ଥିଲେ? କଳା ପାହାଡ଼ କିଏ ଥିଲେ ନା ହିନ୍ଦୁ ଜେନେରାଲ ଥିଲେ, ହିନ୍ଦୁ ଜେନେରାଲ, ବୁଝିଲେ? ତାଙ୍କର ଆକ୍ଚୁଆଲ ନାଁ କ'ଣ ଥିଲା ନା ରାଜୀବ ଲୋଚନ, ରାଜୀବ ଲୋଚନ ରାୟ, ବୁଝିଲେ? ସେ କ'ଣ ଥିଲେ ନା ବୈଷ୍ଣବ ଧର୍ମୀ ଥିଲେ, ବୈଷ୍ଣବ ଧର୍ମୀ। ଏମାନେ ଗୋଟେ ବ୍ରାହ୍ମଣ ବି ଥିଲେ, ଯିଏକି ଏତେ କ୍ରୁଏଲ ହେଇପାରିଲେ। ତେଣୁ ଏଠି କୋଉଟା ରାଇଟ୍ ଅପସନ ଦେଖନ୍ତୁ। A cruel king of Gajapati dynasty, ଇଏ ତ ଗଜପତି ଡାଇନେଷ୍ଟି ନଥିଲେ। A high mountain with temple at top ନୁହେଁ, ଇଏ ଭୁଲ ପୁରା। A kingdom of pilgrimage tax ନୁହେଁ। ହିନ୍ଦୁ ଜେନେରାଲ ଅଫ ସୁଲେମାନ କରଣୀ, ଏଇଟା ହଉଛି ରାଇଟ୍ ଅପସନ। ଗୋଟେ ହିନ୍ଦୁ ଜେନେରାଲ, ସୁଲେମାନ କରଣୀର ହିନ୍ଦୁ ଜେନେରାଲ ଥିଲେ। ଚାଲନ୍ତୁ ନେକ୍ସଟକୁ ଯିବା। Odisha was divided into how many sarkars under Akbar's reign? ଆକବରଙ୍କ ଟାଇମରେ ଓଡ଼ିଶାକୁ କେତେଟା ସରକାର ଡିଭାଇଡ କରାହେଇଥିଲା କହିଲେ ନା ମନେ ରଖିଥିବେ ପାଞ୍ଚଟା। କ'ଣ କ'ଣ? ଜଳେଶ୍ୱର। ପୁରା ଡାଇରେକ୍ଟ କ୍ୱେଶ୍ଚନ ପଡ଼େ, ଚାରିଟା ଅପସନ ଦେଇ ଦେଇଥିବ, କହିଥିବ କୋଉଟା ନୁହେଁ। ତେଣୁ ପୁରା ପାଞ୍ଚଟା ଜାଣିଥିବା ଦରକାର କ'ଣ ତାଙ୍କ ସରକାର ପାଞ୍ଚଟା ଯୋଉ କରିଥିଲେ ସରକାର କ'ଣ କ'ଣ, କୋଉଠି କୋଉଠି। ଜଳେଶ୍ୱର, ଭଦ୍ରକ, କଟକ, ଚକି, ସେତେବେଳେ ଚଣ୍ଡିଖୋଲକୁ ସେତେବେଳେ କହୁଥିଲେ ଚକି ଖୋଲ, ଚକି ଖୋଲ, ବୁଝିଲେ କି ନାଇଁ? ତାପରେ ହଉଛି ରାଜମହେନ୍ଦ୍ରୀ, ରାଜମହେନ୍ଦ୍ରୀ, ବୁଝିଲେ? ତ ଏତିକି ଜିନିଷ ତାଙ୍କର ଚାରିଟା, 1, 2, 3, 4, 5, ରାଜମୁଣ୍ଡ୍ରି, ପାଞ୍ଚଟା ତାଙ୍କର ସରକାର ଥିଲା, ବୁଝିଲେ? ଆକବରଙ୍କର କୋଉ କୋଉ ଜାଗାରେ ଥିଲା? ଏଇ ଏଇ ଜାଗାରେ ଥିଲା। ତେଣୁ ପାଞ୍ଚଟା ହଉଛି ରାଇଟ୍ ଅପସନ, ଅପସନ ଡି ହଉଛି right option. Next question, which of the following was not one of the five sarkars under Akbar's reign? କୋଉଟା କୋଉଟା ନୁହେଁ? ଦେଖନ୍ତୁ, ମୁଁ କହିଲି ନା ଚାରିଟା ଅପସନ ଦେଇଥିବ, ଗୋଟେ କହିଥିବ ନୁହେଁ। ଭଦ୍ରକ ତ ଗୋଟେ, କଟକ ବି ଗୋଟେ, ବିଦାର ଏଇଟା ନୁହେଁ, ଜଳେଶ୍ୱର ତ ଗୋଟେ। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ ଏଠି। ଯିବା ନେକ୍ସଟକୁ। ଦେଖନ୍ତୁ, ମାର୍କ କରନ୍ତୁ, ଏଠି କ'ଣ କହିଛି? ନଟ୍। ଏଇସବୁ ଜିନିଷକୁ ଧୀରେ ଧୀରେ, ଛୋଟ ଛୋଟ ଜିନିଷ କିନ୍ତୁ ମାର୍କ କରିବା ଜିନିଷ। Under which Mughal empire Odisha become a separate Subah? କହିଲେ ଓଡ଼ିଶା ଗୋଟେ ସେପାରେଟ ସୁବା ହେଲା କୋଉ କିଙ୍ଗ ଅଣ୍ଡରରେ? ଦେଖନ୍ତୁ, ଏଠି ତ ଡାଇରେକ୍ଟ ଅପସନ ହଉଛି ଜାହାଙ୍ଗୀର। ମନେ ରଖନ୍ତୁ। ଦେଖନ୍ତୁ, ଜାହାଙ୍ଗୀର ପୂର୍ବରୁ କିଏ ଥିଲେ? ଆକବର ଥିଲେ। ଆକବରଙ୍କର ଗୋଟେ ଭଲ ପଲିସି ଥିଲା କ'ଣ? ଯେ ନନ୍ ଇଣ୍ଟରଫେରେନ୍ସ ପଲିସି ଥିଲା। କ'ଣ ଥିଲା? ନନ୍ ଇଣ୍ଟରଫେରେନ୍ସ। ଯେତିକି ସବୁ ଚିଫ୍ ରହିଲେ, ଯେତିକି ସବୁ ଲୋକାଲ କିଙ୍ଗ ରହିଲେ, ତାଙ୍କ କିଛି ଇଣ୍ଟରଫେୟାର ନଥିଲା, ସେ ତାଙ୍କ କଥା ତାଙ୍କର ବୁଝୁଥିଲେ ତାଙ୍କର। କିନ୍ତୁ ଯେତେବେଳେ ତାଙ୍କ ପୁଅ ଜାହାଙ୍ଗୀର ଆଇଲେ, ଜାହାଙ୍ଗୀର ସିଏ ତାଙ୍କର ରହିଲା କ'ଣ ଇଣ୍ଟରଫେରେନ୍ସ ପଲିସିଟା ରହିଲା, ଇଣ୍ଟରଫେରେନ୍ସ ପଲିସି, ବୁଝିଲେ। ତ ସେଥିପାଇଁ ସେ ସେପାରେଟ ସେପାରେଟ ଶୁଭ କଲେ। ସେଥିପାଇଁ ଅପସନ କ୍ୱେଶ୍ଚନ କହୁଛି ଯେ ମୋଗଲ ଏମ୍ପାୟାର କିଏ ବିକମ୍ ଏ ସେପାରେଟ ଶୁଭ, କିଏ ନା ଜାହାଙ୍ଗୀର। ଆଚ୍ଛା, ଜାହାଙ୍ଗୀରଙ୍କ ବିଷୟରେ ଯଦି ଆଇଲା ଟିକେ ଜାଣିବା, ଜାହାଙ୍ଗୀରଙ୍କୁ କ'ଣ କହୁଛନ୍ତି କହିଲେ ସଲିମ। ସଲିମ ଇଏ କାହାର ପୁଅ ଥିଲେ? ସନ୍ ଅଫ ଆକବର, ବୁଝିଲେ। ଆଚ୍ଛା, ଜାହାଙ୍ଗୀର କାହାଙ୍କୁ ମ୍ୟାରେଜ କରିଥିଲେ ନା ମେହେର ଉନ୍ ନିଶା, ମନେ ରଖିଥିବେ ଏ ଜିନିଷ। ପହିଲା ତ ଡିସ୍କସନ କରିଦେବା, ବୁଝିଲେ। ଇଏ ବିଧବା ଜଣେ ଥିଲେ, କାହାର ବିଧବା ଥିଲେ? ୱିଡୋ ଶେର ଆଫଗାନ। ଯୋଉ ଶେର ଆଫଗାନ ଥିଲେ ତାଙ୍କର ବିଧବା ଥିଲେ ମୀର ଉନ୍ ନିଶା, ତାଙ୍କୁ ବିବାହ କରିଥିଲେ ଜାହାଙ୍ଗୀର, ବୁଝିଲେ। ତ ତାଙ୍କୁ ଗୋଟେ ଟାଇଟେଲ ବି ଦେଇଥିଲେ, ଯୋଉ ମେହେର ଉନ୍ ନିଶାଙ୍କୁ ଟାଇଟେଲ ଦେଇଥିଲେ କ'ଣ? ନୁରଜାହାଁ। ନୁରଜାହାଁ, ମନେ ରଖିଥିବେ ଜିନିଷ। ଆଉ ଜଣଙ୍କୁ ବି ବାହା ହେଇଥିଲେ, ଅଲସୋ ମ୍ୟାରେଡ କାହା କରିଥିଲେ ନା ଜଗତ ଗୋସାଇ। ଜଗତ ଗୋସାଇଙ୍କୁ ବି ବାହା ହେଇଥିଲେ। ତାଙ୍କର ଆଉ ଗୋଟେ ବି ନାଁ ଥିଲା ଯେମିତି ଯୋଦ୍ଧାବାଇ, ବୁଝିଲେ। ଏଙ୍କରି ଟାଇମରେ ଫାଷ୍ଟ ଯୋଉ ପୁରା ଷ୍ଟାର ମାରିକି ରଖନ୍ତୁ, ଏଙ୍କର ଟାଇମରେ ଯୋଉ 1608 ମସିହାରେ ନିବି ରଖିକି ଯାଇଥିଲେ କିଏ ନା କ୍ୟାପ୍ଟେନ ୱିଲିୟମ ହକିନ୍ସ, ବୁଝିଲେ। ତ ସେ ହିଁ ଓଡ଼ିଶାର ନୂଆ ନୂଆ କ'ଣ କଲେ, ଓଡ଼ିଶାକୁ ମେଡ୍ କରିଥିଲେ ସେପାରେଟ ସେପାରେଟ ଶୁଭ, ଆଉ ସବୁ ଶୁଭର ଟାଇଟେଲ ଦେଇଥିଲେ ସୁବେଦାର। ଯୋଉ ହେଡ୍ ରହୁଥିଲେ ତାଙ୍କୁ ସେପାରେଟ ସେପାରେଟ ଶୁଭ କରିଥିଲେ। ସବୁ ଶୁଭର ଜଣଙ୍କୁ ହେଡ୍ ରଖିଥିଲେ, ତାଙ୍କୁ କ'ଣ କହୁଥିଲେ କହିଲେ ସୁବେଦାର ବୋଲି କହୁଥିଲେ। ସୁବେଦାର ମନେ ରଖିଥିବେ, ସୁବେଦାର ରହିଲା। ନେକ୍ସଟକୁ ଯିବା। Which place in Odisha was the seat of Mughal administration during Shah Jahan's reign? ଶାହଜାହାନଙ୍କ ଟାଇମରେ ଓଡ଼ିଶାର ମୋଗଲ ଆଡମିନିଷ୍ଟ୍ରେସନ ଯୋଉ ହେଡ କ୍ୱାର୍ଟର କୋଉଠି ଥିଲା? ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, କୋଉଠି ନା କଟକରେ ଥିଲା, ବୁଝିଲେ। ଫାଷ୍ଟ କିଏ ଗଲେ? ଆକବର ଗଲେ। ତାପରେ କିଏ ଆଇଲେ? ଜାହାଙ୍ଗୀର। ଜାହାଙ୍ଗୀର ବିଷୟରେ ଆମେ ଜାଣିଲେ। ଏବେ ଆଇଲେ ଶାହଜାହାଁ। ଶାହଜାହାନଙ୍କ ବିଷୟରେ କିଛି ଜାଣିବା। ଶାହଜାହାନଙ୍କର ମଦର କିଏ ଥିଲେ? ଯିଏକି ଜାହାଙ୍ଗୀରଙ୍କର ୱାଇଫ ଥିଲେ କିଏ ନା ଜଗତ ଗୋସାଇ और କ'ଣ ଯୋଦ୍ଧାବାଇ। ଯୋଦ୍ଧାବାଇ, ବୁଝିଲେ। ଏ ଯୋଉ ଜାହାଙ୍ଗୀରଙ୍କର ମୃତ୍ୟୁ ହେଇଥିଲା 1628ରେ, ତ ସେଇଠୁ ଆମେ କିଙ୍ଗ ହେଇଥିଲା କିଏ? ଶାହଜାହାଁ ହେଇଥିଲେ। ତ ଶାହଜାହାଁ ମ୍ୟାରେଜ କରିଥିଲେ କାହାକୁ ନା ମମତାଜ ମହଲ। ଅଲସୋ ତାଙ୍କୁ କ'ଣ କହନ୍ତି? ଅର୍ଜୁମନ୍ଦ ବାନୋ, ମନେ ରଖିଥିବେ ଏ ଜିନିଷଟା, ବୁଝିଲେ। ସିଏ ଡାଏଡ୍ ହେଇଯାଇଥିଲେ କେତେ, ମାତ୍ର 2 ଇୟରରେ ଡାଏଡ୍ ହେଇଥିଲେ, ବୁଝିଲେ। ତ ସେଇଠୁ ତାଙ୍କରି ମେମୋରିର ଶାହଜାହାଁ କ'ଣ କରିଥିଲେ? ତାଜମହଲ କରିଥିଲେ। ତାଜମହଲ କୋଉଠି ନା ଆଗ୍ରାରେ, ମନେ ରଖିଥିବେ ତାଜମହଲ ଏଟା ଆଗ୍ରା, ବୁଝିଲେ। ଏଇ ଟାଇମର ମୁଁ କ୍ୱେଶ୍ଚନ ପଡେ କି ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଟ କୋଉ ଟାଇମରେ ହେଇଥିଲା ନା ଶାହଜାହାଁଙ୍କ ଟାଇମରେ, ମନେ ରଖିଥିବେ। ଯେମିତିକି ଆମର ମନେ ରଖିବେ ଯେମିତି ରେଡ ଫୋର୍ଟ ହେଲା, ରେଡ ଫୋର୍ଟ, ଜାମା ମସଜିଦ, ତାଜମହଲ ଏଙ୍କରି ଟାଇମରେ ହିଁ ହେଇଥିଲା, ବୁଝିଲେ। ତ ଇଏ କ'ଣ କରିଥିଲେ? ଇଏ ଓଡ଼ିଶା କଣ ଏଇଟା କ୍ୱେଶ୍ଚନ ପଡେ, ଓଡ଼ିଶାର ଯୋଉ ତାଙ୍କ ଆଡମିନିଷ୍ଟ୍ରେସନର ହେଡ୍ ଥିଲେ କିଏ ଥିଲେ? ଆଡମିନିଷ୍ଟ୍ରେସନର ହେଡ୍ ଥିଲେ, ତାଙ୍କ ନାଁ ହଉଛି ମହମ୍ମଦ ବକର, BAQAR, Bakar ଖାଁ, ମନେ ରଖିଥିବେ ଏଇ ଜିନିଷଟା, ଏଟାକୁ ମାରିକି ରଖନ୍ତୁ ଷ୍ଟାର। ଇଏ କ'ଣ କରିଥିଲେ? ଇଏ କ'ଣ ଥିଲେ? ଗଭର୍ଣ୍ଣର ଅଫ ଓଡ଼ିଶା, ଓଡ଼ିଶାର ଗଭର୍ଣ୍ଣର ହିସାବରେ ଥିଲେ। କିଏ ଆପଏଣ୍ଟ କରିଥିଲେ ନା ଶାହଜାହାଁ ଆପଏଣ୍ଟ କରିଥିଲେ। କୋଉଠି ହେଡକ୍ୱାର୍ଟର ଥିଲା ଶାହଜାହାଁଙ୍କ ଟାଇମରେ? କଟକରେ ଥିଲା। କଟକ ଶାହଜାହାଁଙ୍କର ୱାଇଫ କିଏ ଥିଲେ? ମମତାଜ ମହଲ। ତାଜମହଲ କିଏ କରିଥିଲେ ନା ଶାହଜାହାଁ କରିଥିଲେ। କାହାଙ୍କ ସ୍ମରଣରେ, ମାନେ ସ୍ମୃତିରେ ନା ତାଙ୍କର ୱାଇଫ ମମତାଜ ମହଲଙ୍କ ସ୍ମୃତିରେ, ବୁଝିଲେ। ତାଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଟ କ'ଣ ନା ରେଡ ଫୋର୍ଟ ହେଲା, ଜାମା ମସଜିଦ ହେଲା, ତାଜମହଲ ହେଲା, ଏଇସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଟ। ଏବେ ନେକ୍ସଟକୁ ଯିବା, ଚାଲନ୍ତୁ। During whose reign Murshid Quli Khan become the governor of Odisha? Murshid Quli Khan ଓଡ଼ିଶାର ଗଭର୍ଣ୍ଣର ହେଲେ କୋଉ ଟାଇମରେ, କାହା ଟାଇମରେ? ଶାହଜାହାଁ, ଔରଙ୍ଗଜେବ, ଜାହାଙ୍ଗୀର, ଆକବର, କାହା ଟାଇମରେ କହିଲେ ନା ଔରଙ୍ଗଜେବଙ୍କ ଟାଇମରେ, ବୁଝିଲେ। ଶାହଜାହାଁଙ୍କ ପରେ ତାଙ୍କ ପୁଅ ଆଇଲେ ଔରଙ୍ଗଜେବ। ତାଙ୍କର ଯୋଉ ତିନିଟା ପୁଅ ଥିଲେ ଦାରା, ସିକୋ, ସେମାନଙ୍କୁ ମାରିକି ଶାହଜାହାଁ ମାନେ ଯୋଉ ୱାର ଅଫ ସକ୍ସେସନ ଯୋଉ କହୁଛନ୍ତି କରିକି ତାପରେ ନିଜେ ଆସିଥିଲେ ଔରଙ୍ଗଜେବ, 1659ରେ ଆସିଯାଇଥିଲେ, ବୁଝିଲେ। ସେ କ'ଣ କରିଥିଲେ? ଯୋଉ ମୁର୍ଶିଦ କୁଲି ଖାଁକୁ ଗଭର୍ଣ୍ଣର କରିଥିଲେ, ଓଡ଼ିଶାର ଗଭର୍ଣ୍ଣର ବୋଲି କରିଥିଲେ, ବୁଝିଲେ। ତାଙ୍କ ନିଜର ଗୋଟେ ଟାଇଟଲ ନିଜକୁ ଦେଇଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମନେ ରହିଲା, ମାନେ ମନେ ପଡ଼ିଲା କହୁଛି, ଆଲମଗୀର, ଆଲମଗୀର, ବୁଝିଲେ। ତ ଔରଙ୍ଗଜେବ ଥିଲେ, ତାଙ୍କର ଟାଇମରେ ମୁର୍ଶିଦ କୁଲି ଖାଁ ଏଜ ଗଭର୍ଣ୍ଣର ଥିଲେ ଓଡ଼ିଶା। Question, who built a Kadam Rasul in Baleswar? Baleshwar କିଏ କଦମ ରସୁଲ ବନେଇଥିଲେ? ମହମ୍ମଦ ତାକି ଖାଁ, ଅଲିଭର୍ଡି ଖାଁ, ମୁର୍ଶିଦ କୁଲି ଖାଁ ନା ସୁଜାଉଦ୍ଦିନ? କିଏ କରିଥିଲେ? ନା ମନେ ରଖିବେ, ମହମ୍ମଦ ତାକି ଖାଁ, ବୁଝିଲେ। ଏ ଯୋଉ କଦମ ରସୁଲ ବାଲେଶ୍ୱର ଅଛି, ଗୋଟେ କ'ଣ ଅଛି? ଗୋଟେ ପଣ୍ଡ ଅଛି, ଗାର୍ଡେନ ଅଛି, ଆଉ ଯୋଉ ପାଦ ଅଛି, ଏସବୁ ଅଛି, ବୁଝିଲେ, କଦମ ରସୁଲ, ବୁଝିଲେ। ଏଇ ଯୋଉ ମହମ୍ମଦ ତାକି ଖାନ ନୁହେଁ କି, ଇଏ ବି ଆଟାକ୍ କରିଥିଲେ ଜଗନ୍ନାଥ ଟେମ୍ପଲ। କ୍ୱେଶ୍ଚନ ପଡିଯିବ ଏମିତି, ମାନେ ଜାଣିବା କଷ୍ଟ ହେଇଯିବ। ଜଗନ୍ନାଥ ଟେମ୍ପଲକୁ କିଏ ଆଟାକ୍ କରିଥିଲେ? କଳା ପାହାଡ଼ ତ ଆଟାକ୍ କରିଥିଲେ, ଆଉ ଜଣେ କିଏ ଆଟାକ୍ କରିଥିଲେ? ନା ମହମ୍ମଦ ତାକି ଖାଁ, ବୁଝିଲେ। ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ, ବୁଝିଲେ। ନେକ୍ସଟକୁ ଯିବା ଚାଲନ୍ତୁ। Which Naib Nazim attacked the Jagannath temple of Puri? ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ, କିଏ ଆଟାକ୍ କରିଥିଲେ ଜଗନ୍ନାଥ ଟେମ୍ପଲ ପୁରୀକୁ? ନା ମହମ୍ମଦ କାହା କହିଲି? ତାକି ଖାଁ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, Odisha was divided into how many broad political division under Maratha? Maratha under ଓଡ଼ିଶାକୁ କେତେଟା ବ୍ରୋଡଲି, କେତେଟା ଡିଭିଜନରେ ଡିଭାଇଡ କରିଥିଲେ ମରାଠା ମାନେ? ନା ଅପସନ ସି ହେଉଛି ରାଇଟ୍ ଅପସନ, ଦିଟା ଡିଭିଜନରେ କରିଥିଲେ। କ'ଣ କ'ଣ? ପଲିଟିକାଲି ମନେ ରଖିଥିବେ, ପଲିଟିକାଲ ଡିଭିଜନ କ'ଣ କ'ଣ? ନା ଦ ମୋଗଲ ବନ୍ଦୀ, ମୋଗଲ ବନ୍ଦୀ ଗୋଟେ କରିଥିଲେ। ସେକେଣ୍ଡଟା କ'ଣ କରିଥିଲେ? ନା ଦ ଗରଜାଟ। ଦିଟା ଡିଭିଜନରେ ଡିଭାଇଡ କରିଥିଲେ, ବୁଝିଲେ। ଯେତିକି ଓଡ଼ିଶାରେ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ତାକୁ ନେଇକି କରିଥିଲେ କ'ଣ? ମୋଗଲ ବନ୍ଦୀ, ବୁଝିଲେ। ଏକୁ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ 150 ପ୍ରଗଣାସରେ ଡିଭାଇଡ କରିଥିଲେ। କ'ଣ? ପ୍ରଗଣାସ, ପ୍ରଗଣାସ ଡିଭାଇଡ କରିଥିଲେ। 32ଟା, ଏଇ ଯୋଉ 150 ପ୍ରଗଣାସକୁ 32ଟା ରେଭିନ୍ୟୁ କମିଶନର ରଖିଥିଲେ, ରେଭିନ୍ୟୁ କମିଶନର ଅର ଅମିନ, ଯିଏକି ହିସାବ ଫିସାବ କରିବେ, ରଖିଥିଲେ। ଆଉ ଯୋଉ ଗରହାଜଟ ଯୋଉ କରିଥିଲେ, ଇଏ କେତେଟା ଡିଭାଇଡ କରିଥିଲେ, କେତେଟା ଭାଗରେ? ନା 24 ଟ୍ରିବ୍ୟୁଟାରିଜରେ ଡିଭାଇଡ କରିଥିଲେ, ବୁଝିଲେ? କ୍ଲିୟର? ବୁଝିଲେ ତ? ଦେଖନ୍ତୁ, ଏବେ ଆମେ ଯିବା ନେକ୍ସଟକୁ। The pilgrimage tax for first time in Odisha was introduced by? ଯୋଉ pilgrimage tax ଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ଓଡ଼ିଶାରେ କିଏ କରିଥିଲେ? ମୋଗଲ, ମରାଠା, ଦୌଡ଼ କରଣୀ, ମୁକୁନ୍ଦ ଦେବ। କିଏ କରିଥିଲେ? ମନେ ରଖିଥିବେ, ମରାଠା ମାନେ ହିଁ କରିଥିଲେ। ଯେତେବେଳେ ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା ଟ୍ୟାକ୍ସଟା, ସେତେବେଳେ ସୁବେଦାର କିଏ ଥିଲେ କହିଲେ? ନା ସିଓ ଭଟ୍ଟ। ସିଓ ଭଟ୍ଟ ଓଡ଼ିଶାର ସୁବେଦାର ଥିଲେ ଥ୍ରୁ ମରାଠା। ଫାଷ୍ଟ ମରାଠା ସୁବେଦାର ଥିଲେ, ମରାଠା ସୁବେଦାର, ମନେ ରଖିଥିବେ। ଆଉ ଗୋଟେ ବି ଏଠି ସିନା ପିଲଗ୍ରିମେଜ ଟ୍ୟାକ୍ସ କହିଲେ, ଆଉ ଗୋଟେ ପଡ଼େ ଚୌଥ କଲେକ୍ସନ କରୁଥିଲେ ଏମାନେ। କ'ଣ କରୁଥିଲେ? ଚୌଥ କୋଉଠୁ? ମାନେ ଯୋଉ ଆମର ନବାବ ଅଫ ବେଙ୍ଗଲ, ଏଙ୍କଠୁ ଚୌଥ କଲେକ୍ସନ କରୁଥିଲେ। ଏ କ୍ୱେଶ୍ଚନ ବି ପଡ଼େ। ଚାଲନ୍ତୁ, ଯେତିକି ଆମେ ପଢିଲେ ତାକୁ ଗୋଟେ ସାରାଂଶ ହିସାବରେ ସବୁ ପୁରା ଇୟର ଅନୁସାରେ ମନେ ରଖିବା। ଦେଖନ୍ତୁ, ନୋଟ୍ କଲା ଭଳିଆ ରଖିବେ, ଆଗକୁ ବହୁତ ଦରକାର ଆସିବ। ଯେମିତି ଫାଷ୍ଟ କ'ଣ ହେଲା? 1038 ସିରେ କ'ଣ ହେଲା ନା ଏଷ୍ଟାବ୍ଲିଶ ହେଲା ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି और ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ବି କହନ୍ତି, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ମନେ ରହିଲା। ତାପରେ 1161ରେ ଜଗନ୍ନାଥ ଟେମ୍ପଲ ଗଠନ କରାହେଲା। ଜଗନ୍ନାଥ ଟେମ୍ପଲ କିଏ କଲେ? ନା ଚୋଡ଼ଗଙ୍ଗ ଦେବ, ଚୋଡ଼ ଗଙ୍ଗଦେବ, ମନେ ରହିଲା। ତାପରେ 1250, 1250ରେ କ'ଣ ହେଲା ନା ନରସିଂହ ଦେବ ବିଲ୍ଟ କଲେ କ'ଣ ନା କୋଣାର୍କ ଟେମ୍ପଲ, କୋଣାର୍କ ଟେମ୍ପଲ। ତାପରେ ଯିବା 1278। ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇୟରର ମେଡିଭାଲରେ କ'ଣ କ'ଣ ସବୁ ହେଇଛି, ଆମେ ଗୋଟେ ପୁରା ଏକଦମ ପେଜ୍ କରି ରଖିଦେବା ନୋଟ୍ ହିସାବରେ, ଆଉ କେବେ ବି ଭୁଲିବାନି, ବୁଝିଲେ। ଯୋଉ ଅନନ୍ତ ବାସୁଦେବ ଯୋଉ ନୁହେଁ କି, ଅନନ୍ତ ବାସୁଦେବ ଟେମ୍ପଲ, ସେଇଟା 1278 ହେଇଥିଲା, ବୁଝିଲେ। କିଏ କରିଥିଲେ ନା ବିଲ୍ଟ ବାଇ ଚନ୍ଦ୍ରିକା ଦେବୀ, ଚନ୍ଦ୍ରିକା। ଏ ମନ୍ଦିରର ଖାସିୟତ କ'ଣ ଜାଣିଛନ୍ତି? ଏ କେବଳ ଲର୍ଡ ବିଷ୍ଣୁ, ଭୁବନେଶ୍ୱର ଗୋଟିଏ ମନ୍ଦିର ଅଛି ଯିଏକି ଲର୍ଡ ବିଷ୍ଣୁଙ୍କର। ବିନ୍ଦୁସାଗର ଯୋଉ ଲେକ୍ ଅଛି, ତାରି ପାଖରେ ଅଛି ଅନନ୍ତ ବାସୁଦେବ ଟେମ୍ପଲ। ଚାଲନ୍ତୁ, 1434ରେ ସିରେ ଯୋଉ ଗଜପତି ଡାଇନେଷ୍ଟି, ଏଠି ତ ଗଙ୍ଗ ଡାଇନେଷ୍ଟି ହେଲା 1038ରେ, ସେଭଳିଆ 1434ରେ ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଲା। ଗଜପତି ଡାଇନେଷ୍ଟି କିଏ ଗଠନ କରିଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ମନେ ରଖିଥିବେ। 1513ରେ ଯୋଉ କୃଷ୍ଣ ଦେବରାୟ, କୃଷ୍ଣ ଦେବରାୟ କିଏ ନା ବିଜୟନଗର empire king, Vijayanagar empire king. Actually ଏଇଟା 1512 ଇନଭେଣ୍ଟ କରିଥିଲେ କ'ଣ, ମାନେ ଯୋଉ ଆଟାକ୍ କରିକି କ୍ୟାପଚର କରିନେଇଥିଲେ କ'ଣ ନା ଉଦୟଗିରି ଫୋର୍ଟ, ଉଦୟଗିରି ଫୋର୍ଟ। ତ ସେଥିପାଇଁ 1513ରେ ଗୋଟେ ଟ୍ରିଟି ହେଇଥିଲା। କାହା ସହିତ? କୃଷ୍ଣ ଦେବରାୟ ଆଉ ଯେମିତି ଭର୍ସେସ ପ୍ରତାପ ରୁଦ୍ରଦେବ। ଯୋଉ କୃଷ୍ଣା ରିଭରଟାକୁ as a demarcation line create କରାହେଇଥିଲା। କ'ଣ ଓଡ଼ିଶା ଆଉ ବିଜୟନଗର ଏମ୍ପାୟାର ଭିତରେ କରାହେଇଥିଲା। କ'ଣ ପାଇଁ? ଯୋଉ ପ୍ରତାପ ରୁଦ୍ରଦେବଙ୍କ ଝିଅଙ୍କୁ କୃଷ୍ଣଦେବରାୟ ବାହା ହେଇଥିଲେ, ବୁଝିଲେ। ତାପରେ ହେଲା 1512, ସରି 22, 1512 ଏଠି, କାରଣ 1513 ଗଲା, 1522 ଏଠି କୁଲି କୁତବ, ଯୋଉ କୁଲି କୁତବ ଶାହା, ସିଏ ଓଡ଼ିଶାକୁ ମାନେ କ'ଣ କହିଲେ, ଏଇ ଯୋଉ ଇନଭେନସନ କରିଥିଲେ। ଫାର୍ଷ୍ଟ ଓଡ଼ିଶା ଆଟାକ୍ କରିଥିଲେ 1522 ମସିହାରେ, ହାରି ଯାଇଥିଲେ ନୋ ଡାଉଟ୍, କିନ୍ତୁ ଆଟାକ୍ କରିଥିଲେ। କୋଉ ଟାଇମରେ? ସେ ପ୍ରତାପ ରୁଦ୍ରଦେବଙ୍କ ଟାଇମରେ, ବୁଝିଲେ। ତାପରେ କ'ଣ ହଉଛି, 1541 ଏଠି ମନେ ରଖିଥିବେ ଏଇ ଜିନିଷଟା, ଯୋଉ ଭୋଇ ଡାଇନେଷ୍ଟି ଗଠନ ହେଇଥିଲା। ଭୋଇ ଡାଇନେଷ୍ଟି ଗଠନ ହେଇଥିଲା, କିଏ ବିଲ୍ଡ କରିଥିଲେ, କିଏ ଫାଉଣ୍ଡ କରିଥିଲେ? ଫାଉଣ୍ଡେଡ ବାଇ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର କ'ଣ ଯେ କଖାରୁଆ ଦେବ ଯୋଉ ଥିଲେ ଆମର ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ, ତାଙ୍କୁ ମାରି ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ବୁଝିଲେ। ତାପରେ 1561ରେ ଏଡିରେ ଫେର କ'ଣ ହେଲା, ଏଇ ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା କିଙ୍ଗକୁ, ସେଇ ଭୋଇ ଡାଇନେଷ୍ଟିର ଲାଷ୍ଟ ଟୁ କିଙ୍ଗସକୁ କିଏ ମାରିଥିଲେ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ମାରିକି ନିଜେ କିଙ୍ଗ ହେଇଥିଲେ ଅପ୍ ଟୁ 1568 ପର୍ଯ୍ୟନ୍ତ, ମନେ ରହିଲା। ଫେର 1568ରେ କ'ଣ ହେଇଥିଲା, ସେ ଯୋଉ ମୁକୁନ୍ଦ ଦେବଙ୍କୁ ଫେର ମାରିଥିଲେ କିଏ? ପୁରା କ୍ରୋନୋଲୋଜିକାଲ ଅର୍ଡରରେ ମନେ ରଖିବେ, ଗୋଟେ ବି କ୍ୱେଶ୍ଚନ ବାହାରୁ ଆସିବନି। ମୁଁ ଏ ଏସ୍ୟୁରାନ୍ସ ଦଉଛି, ଥରେ ପଢନ୍ତୁ, ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଯିବେ। ମୁକୁନ୍ଦ ଦେବ ମାରିଥିଲେ କିଏ ନା ସୁଲେମାନ କରଣୀ, ସୁଲେମାନ ଖାନ କରଣୀ, ବୁଝିଲେ, କରିକି କରଣୀ ଡାଇନେଷ୍ଟି ଓଡ଼ିଶାର ଏଷ୍ଟାବ୍ଲିଶ କରିଥିଲେ, ବୁଝିଲେ। ସେ 1568ରେ ଯୋଉ କଳା ପାହାଡ଼ ଯୋଉ ହିନ୍ଦୁ ଜେନେରାଲ ଥିଲେ, ଓଡ଼ିଶା ଯୋଉ ଗୋଟେ ହିନ୍ଦୁ ଜେନେରାଲ ଥିଲେ, ଯିଏକି ରାଜୀବ ଲୋଚନ ରାୟ ତାଙ୍କ ରିଏଲ ନା, ମୁଁ ଅଲରେଡି ତାକୁ କହିସାରିଛି, ମାନେ କ୍ଲାସ ଭିତରେ ଦେଖିଦେବେ ଥରେ, ସେ ହିଁ ଆମର ପୁରୀ ଟେମ୍ପଲକୁ ଆଟାକ୍ କରିଥିଲେ, ବୁଝିଲେ। ତ ତାପରେ ହଉଛି 1590, ଏଟା କ'ଣ ନା ଯେତେ ଯୋଉ ପୁରୀ କୋଷ୍ଟାଲ ଏରିଆ ସବୁ ଥିଲା, ଯୋଉ କୋଷ୍ଟାଲ ଏରିଆ ସବୁଗୁଡ଼ା ୱେଣ୍ଟ ଟୁ ମୁଗଲ୍ସ, ସବୁ ମୋଗଲଙ୍କୁ ପଳେଇଥିଲା, ବୁଝିଲେ। ଯୋଉ 1606 ମସିହା ମନେ ରଖିବେ, ଜାହାଙ୍ଗୀର କ'ଣ କରିଥିଲେ? ଜାହାଙ୍ଗୀର ଆମର ଓଡ଼ିଶାଟାକୁ ସେପାରେଟ କରିଥିଲେ ବେଙ୍ଗଲଠୁ, ଫ୍ରମ୍ ବେଙ୍ଗଲ, ବୁଝିଲେ। ଆଉ ହଉଛି ମନେ ରଖିବେ 1500, ସରି, 1751ରେ ଏଡିରେ ମରାଠା ରୁଲ ଏଷ୍ଟାବ୍ଲିଶ ହେଇଥିଲା, ମରାଠା ରୁଲ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ, ମନେ ରହିଲା। ଏଇ ଜିନିଷକୁ କେବେ ବି ଭୁଲିବେନି। ଇଏ ପୁରା ଯୋଉ ସାରାଂଶ ଭଳିଆ ସବୁ ଇୟରକୁ ଗୋଟେ ଜାଗାରେ ରଖିଛି ମୁଁ। ଏତିକିରେ ଆମର ମେଡିଭାଲ ସଇଲା। ଗୋଟେ ଲାଇକ୍ ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କାଇଣ୍ଡଲି କରିବେ, ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ରିକ୍ୱେଷ୍ଟ। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ଓଡ଼ିଶାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ କଭର କରିଛି, ପୁରା ପ୍ଲେ ଲିଷ୍ଟରେ ଅଛି, ସିରିଏଲି ଦେଖନ୍ତୁ, ଓଡ଼ିଶାର କୌଣସି ପ୍ରକାର ଅସୁବିଧା ହେବନି, ଏଇ ଏସ୍ୟୁରାନ୍ସ ମୋର। Thank you, ଫେର ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।